ରାସ୍ତା ପାଇଁ ରାସ୍ତାରୋକ। କେନ୍ଦୁଝର ନନ୍ଦିପଦା ଥାନା ହାଟଡିହି-ନିସଙ୍ଗପୁର ରାସ୍ତା ନିର୍ମାଣ ଦାବି କରି ଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ମହିଳା, ଛୋଟ ଛୋଟ ପିଲା ମଧ୍ୟ ରାସ୍ତା ଉପରେ ବସି ରହିଛନ୍ତି। ଫଳରେ ଭଦ୍ରକରୁ ଆନନ୍ଦପୁର ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ଏବେ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମୋଟର ବି ଅଟକି ରହିଛି। ଦୀର୍ଘ ଦିନ ହେଲା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଥିବା ବେଳେ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ମୁନା ସିଂ ଆମ ସହଯୋଗୀ ରହିଛନ୍ତି ଆନନ୍ଦପୁରରୁ। ମୁନା, ଇଏ ଯୋଉ ରାସ୍ତାରୋକ କଥା କୁହାଯାଉଛି, ରାସ୍ତା ପାଇଁ ରାସ୍ତାରୋକ, ଇଏ କେଉଁ ସମୟରୁ ହେଲାଣି ଏ ରାସ୍ତାରୋକ, ଆଉ ତାଙ୍କର ଦାବି ପ୍ରମୁଖ କଣ ରହୁଛି? କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ ସେ ସ୍ଥାନରେ?
ଦିନ 8ଟାରୁ ଆଜି ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ରାସ୍ତା ଉପରେ ବସିଛନ୍ତି। ହାଟଡିର ଯୋଉ ହନୁମାନ ଛକ ଅଛି, ସେ ଛକ ନିକଟରେ। ଇଏ ହଉଛି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯୋଉଟାକୁ 3 ବର୍ଷ ତଳୁ ପଇସା ଆଲଟମେଣ୍ଟ ହେଇଛି, କେବଳ ଫଳକ ମରା ହେଇଛି ଆଉ ରାସ୍ତାରେ ମାଟି ପଡିଛି କି କିଛି ଡଷ୍ଟ ପଡିଛି। ତାପରେ ପରେ ଏଇ ଲୋକମାନେ ବି ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ରାସ୍ତା ସାରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଲା, ଗତକାଲି ରାତିରେ କିଛି ଦୁର୍ବୃତ୍ତ କୁଆଡେ ସେ ରାସ୍ତା କାମରେ ନିୟୋଜିତ ଜେସିବି ମେସିନ ଫେସିନ ଭଙ୍ଗାରୁଜା କରିଛନ୍ତି, ଯାହାଫଳରେ ବେଶୀ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ଆସିକି ରାସ୍ତା ଉପରେ ବସିଛନ୍ତି। ବର୍ତ୍ତମାନ ଆଇଆଇସି ନନ୍ଦିପଦା, ଘସିପୁରା ସରି ହାଟଡି ବିଡିଓ ପ୍ରମୁଖ ସେଠି ଉପସ୍ଥିତ ଅଛି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯାହା ଅନୁମାନ କରାଯାଉଛି, ଯେହେତୁ ତାପମାତ୍ରା ବହୁତ ଅଛି, ନିଶ୍ଚିତ ଭାବରେ ଲୋକମାନେ ବହୁତ ମାନେ ଖରାରେ ଯାବତୀୟ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଯୋଉ ପଥଚାରୀ ମାନେ ଅଛନ୍ତି, ଗାଡି ଗୁଡିକ ଉଭୟ ପଟରେ ଅଟକି ରହିଛି। ଖୁବ ଶୀଘ୍ର ଏ ରାସ୍ତାର
ମୁନା, ଲୋକମାନଙ୍କର ଦାବି କଣ ରହୁଛି ବର୍ତ୍ତମାନ? କଣ ଦାବି କରୁଛନ୍ତି ପ୍ରଶାସନକୁ?
ଯେ ଏଇ ଯୋଉ ହାଟଡି-ନିସଙ୍ଗପୁର ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ। ରାସ୍ତାକୁ ତୁରନ୍ତ ନିର୍ମାଣ ଦାବି ହିଁ ତାଙ୍କର। ପୁରୁଷ ମହିଳା ମାନେ ଆଜି ଏ ଗରମରେ ଖରାରେ ଆସି ରାସ୍ତା ଉପରେ ବସିଛନ୍ତି।
ପ୍ରଶାସନିକ ଅଧିକାରୀ କେହି ପହଞ୍ଚିକି ତାଙ୍କୁ ବୁଝାସୁଝା କଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ? ପୋଲିସ ତ ପହଞ୍ଚନ୍ତି।
ଆଇଆଇସି ଅଛନ୍ତି। ନନ୍ଦିପଦା ବିଡିଓ ନିଜେ ଉପସ୍ଥିତ ଅଛନ୍ତି, ହାଟଡି ବିଡିଓ, ଏସଡିପିଓ ଆନନ୍ଦପୁର ବି ଆସିକି ପହଞ୍ଚିଛନ୍ତି। ସେମାନେ ବୁଝାସୁଝା ପରେ ଖୁବ ଶୀଘ୍ର ଯାହା ଆମକୁ ଜଣା ପଡୁଛି ଗୋଟେ ନିର୍ଯାସ ବାହାରିବ, ଆଉ ଏଇ ଯୋଉ ଚଳଚଞ୍ଚଳ ରାସ୍ତାଟିକୁ ଖୁବ ଶୀଘ୍ର ଅବରୋଧରୁ ମୁକ୍ତ କରାଯିବ।
ଆଲୋଚନା ଏବେ ଜାରି ରହିଛି।
ନିଶ୍ଚିତ ଭାବରେ ଆଲୋଚନା ଏବେ ଜାରି ଅଛି।
ତେବେ ଲୋକମାନେ ଦାବି ତାଙ୍କର ଉପସ୍ଥାପନ କରୁଛନ୍ତି, ଅନେକ ଦିନରୁ ଏ ଦାବି କରି ଆସୁଛନ୍ତି, ଯାହାଫଳରେ ଯେ ପ୍ରଶାସନ ଶୁଣୁନି, ଆଉ ଲୋକମାନେ ଆଜି ବାଧ୍ୟ ହୋଇ ସେମାନେ ଏ ଆନ୍ଦୋଳନର ସାହାରା ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ତମାମ ସୂଚନା ପାଇଁ।